ରାଜଧାନୀରେ ଘର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ସହରରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। 15 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ମିଳିବ ଘର। MIG, LIG, LIG 1, MIG 2 ଘର ଦେବେ ସରକାର। ପୂରଣ ହେବ ସାଧାରଣ ଗରିବ ତଥା ମଧ୍ୟବିତ୍ତ ପରିବାରର ସହର ଭିତରେ ଘରର ସ୍ୱପ୍ନ। ଲଟେରୀ ମାଧ୍ୟମରେ ସରକାର ଘର ଯୋଗାଇ ଦେବେ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେଉଁ ବର୍ଗର ଲୋକ ଆବେଦନ କରିପାରିବେ, ସେଥିପାଇଁ ମାପଦଣ୍ଡ ବି ରହିବ। ଧନୀ ଶ୍ରେଣୀରେ ଯାଉଥିବା ଲୋକଙ୍କ ପାଇଁ ଏହି ସୁବିଧା ମିଳିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଉନ୍ନତମାନର ଘର ଯୋଗାଇବା ସହିତ ପିପିପି ମୋଡ୍ରେ ଘର ତିଆରି କରିବାକୁ ସରକାର ସ୍ଥିର କରିଛନ୍ତି। ଘର ତିଆରି କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ ଇଏମ୍ଆଇ ସଂଗ୍ରହ ଦାୟିତ୍ୱ ନେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ତିଆରି କରିବେ ସରକାର। କଟକରେ ମଧ୍ୟ ଲୋକଙ୍କୁ ଘର ମିଳିବ। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର। ସହରଗୁଡ଼ିକୁ ବିସ୍ତାର କରାଯିବ, ଲୋକଙ୍କୁ ଯୋଗାଯୋଗର ସୁବିଧା ମିଳିବ। ରାଜଧାନୀ ଜନଗହଳି ହେଲାଣି, ଲୋକ ଘର ପାଇଲେ ଭୁବନେଶ୍ୱର ସହର ବୃଦ୍ଧି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳଗୁଡ଼ିକରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସୁଲଭ ମୂଲ୍ୟରେ ଘର ଯୋଗାଇଦେବେ ସରକାର।
ସାଧାରଣ ଲୋକଟେ ସହରକୁ ଆସିଲେ ତାର ବାସୋପଯୋଗୀ ଘର ଖଣ୍ଡେ ଆବଶ୍ୟକତା ଥାଏ। ତେଣୁ ବର୍ତ୍ତମାନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଆକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁଠୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, ସହରରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ଆସିବେ ସହରକୁ ଏବଂ ସହରରେ ରହିବେ, ସହରର ଅବିଚ୍ଛେଦ ଅଙ୍ଗ ସେମାନେ, କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ। ଏବଂ ଏ ଘର, ଯେଉଁ ଘର ଆମେ କରିବାକୁ ଯାଉଛୁ 15 ଲକ୍ଷରୁ 50 ଲକ୍ଷ ଭିତରେ, ସେ ଘରେ ଆମେ କୋଅପରେଟିଭ୍ ବ୍ୟାଙ୍କ ସହିତ ମଧ୍ୟ ଟାଇ ଅପ୍ ହେବୁ। କୋଅପରେଟିଭ୍ ବ୍ୟାଙ୍କ ମଧ୍ୟ ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ଠାରୁ ଏବଂ ତାର EMI ପର୍ଯ୍ୟନ୍ତ ସିଏ କଲେକ୍ସନ୍ କରିବ। ଏଭଳି କଲେ କ'ଣ ହେବ ନା, ଅଧିକରୁ ଅଧିକ ଘର ଆମେ କରିପାରିବା ଆଉ ଲୋକଙ୍କୁ ମଧ୍ୟ ଦେଇପାରିବା। ତେଣୁ ନୂଆ ସିଟି ମଧ୍ୟ ତିଆରି କରିବାକୁ ଚାହୁଁଛୁ ଆମେ। ଭୁବନେଶ୍ୱର କ୍ଲମ୍ଜି ହେଲାଣି, ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁଛୁ ଏବଂ ଟିପି ସ୍କିମ୍ରେ ଆପଣ ଜାଣିଛନ୍ତି, ଅଧିକ ଗୁରୁତ୍ୱ ଦେଇକି ଆମେ ଟିପି ସ୍କିମ୍କୁ କରୁଛୁ। ଲୋକଙ୍କର ଉଚିତ ମୂଲ୍ୟ ମଧ୍ୟ, ତାଙ୍କର ପଛ ଜାଗା ଥିବା ଲୋକ ବି ଉଚିତ ପ୍ରାପ୍ୟ ପାଇପାରୁଛି ଏବଂ ସେଠି ପ୍ଲାନିଂ ୱେରେ ଡେଭଲପ୍ ହେବ। ସେଠି ଆମେ ସୁରେଜ କୁହନ୍ତୁ, ଡ୍ରେନେଜ୍ କୁହନ୍ତୁ, ରୋଡ଼ କୁହନ୍ତୁ, ସବୁ ଲାଇଟ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିକି ଆମେ ତାଙ୍କୁ ଜାଗା ଫେରାଉଛୁ। 60% ଜାଗା ତାଙ୍କୁ ଦିଆହେଉଛି।
କେବେ ସୁଦ୍ଧା ଫେରିବେ?
ହଁ, ସେଭଳିଆ ହେଇକି ଏକଦମ ଚାଲିଛି ସେ କାମ।
କେବେ ସୁଦ୍ଧା ଅପଡେଟ୍ ହେବ?
ଟିପି ସ୍କିମ୍କୁ ଆମେ ଗୁରୁତ୍ୱର ସହିତ କରୁଛୁ। ଏଇଟା ଭୁବନେଶ୍ୱର, କଟକରେ କରୁଛୁ। ମୁଁ ଏବେ ପୁରୀ ଯାଇଥିଲି, ପୁରୀରେ ମଧ୍ୟ ତାଙ୍କୁ ଡାକିଥିଲି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି। ପିକେଡିଏରେ ମଧ୍ୟ ଆମେ ଏଇଟା କରିବୁ, ବୃହତ ପୁରୀ, ବେଟାର ପୁରୀ, କାରଣ ପୁରୀ ହେଉଛି ଆମର ପରିଚୟ। ତେଣୁ ପୁରୀକୁ ମଧ୍ୟ ବଡ଼ କରିବା, ପୁରୀ ସହରକୁ ବୃଦ୍ଧି କରିବା, ପୁରୀର ଲୋକଙ୍କ ଶୈଳୀକୁ ମଧ୍ୟ ଆହୁରି ଉନ୍ନତ ଧରଣର କରିବା, ଏସବୁ କଥା ଆମ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ ଆମେ ଖୁବ୍ ଜଲ୍ଦି କରିବାକୁ ଯାଉଛୁ।
ସରକାରଙ୍କ କମ୍ପାନୀ ସହିତ ମିଶି ଗୁଡ଼ିଏ ଘର କରିବେ। ସେ ଘର ଗୁଡ଼ିକ G+1 ହେଇପାରେ, ଆପଣ ୱାନ୍ ବେଡ଼ରୁମ୍ ଫ୍ଲାଟ୍ ହେଇପାରେ, ଟୁ ବେଡ଼ରୁମ୍ ହେଇପାରେ, ଥ୍ରୀ ବେଡ଼ରୁମ୍ ହେଇପାରେ। ସେଥିରେ ଲୋକଙ୍କର ନିଡ଼୍ ଅନୁସାରେ ତାଙ୍କୁ ଘର ଯୋଗାଇ ଦିଆଯାଇପାରିବ, ଯେଉଁଟାକି ସେମାନେ ଲଙ୍ଗ୍ ଟର୍ମରେ 40 ବର୍ଷ, 50 ବର୍ଷ, 60 ବର୍ଷ ଯାଏଁ ସେମାନେ ଯେଉଁ ରେଣ୍ଟ ଦେଇ ଦେଇକରି ଫାଇନାଲି ମାନେ ସରକାର ତାଙ୍କ ଘରଟି ତାଙ୍କ ନାଁରେ ସେ କରିପାରିବେ। ଯେଉଁ ଇଏ କଲେ ତା ଦେହରେ କ'ଣ ହେବ, ସରକାର ଗୋଟେ ୱେଲଫେୟାର ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଭୂମିକା ବହୁତ ତା ଦେହରେ ଘର ପାଇବା ପାଇଁ। କାରଣ ଗୁଡ଼େ ସମୟରେ କ'ଣ ହୁଏ, ଲୋକ ଘର କରିବାକୁ ଇଚ୍ଛା ଥାଏ, କିନ୍ତୁ ତା ପାଖରେ ପଇସା ସେତିକି ନଥାଏ। ଇଭେନ୍ ଆପଣ ଯେଉଁ 50 ଲକ୍ଷ କଥାକୁ ଭାବିବେ, 50 ଲକ୍ଷ ବହୁତ ଲୋକଙ୍କ ପାଖରେ ଏତେ ସହଜ ନୁହଁ। 50 ଲକ୍ଷ ପାଇଁ ଯଦି ଗୋଟେ ଲଙ୍ଗ୍ ଟର୍ମ ମାନେ ପେ ବ୍ୟାକ୍ ସିଷ୍ଟମ୍ ନ ହେବ, ସେତିକି ବି ଲୋକ କରିବା କଷ୍ଟକର। ସେଇ ଅନୁସାରେ ଯଦି ଯୋଜନା କରାଯାଉଛି, ତାକୁ ଯଦି ଟିକେ ଆହୁରି ଡିଟେଲ୍ ତର୍ଜମା କରାଯାଇ କରାଯିବ, ମୋତେ ଲାଗୁଛି ଯେଉଁ ଫଳ ସରକାର ଚାହୁଁଛନ୍ତି ସେ ସୁଫଳ ଲୋକ ବି ପାଇପାରିବେ।